ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଖବର ଆସିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି ଆଉ ଯେଉଁମାନଙ୍କ ପାଖରେ ବି ଏଯାଏଁ ରାସନ କାର୍ଡ଼ ନାହିଁ, ଏ ଉଭୟଙ୍କ ପାଇଁ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଆଗକୁ ଆପଣମାନଙ୍କୁ ଖୁସି ଖବରଟେ ଆଣିଦେବା ପାଇଁ ଯାଉଛି। ପୂର୍ବରୁ ଆପଣମାନଙ୍କ ରାସନ କାର୍ଡ଼ରେ ଯଦି କିଛି ବି ସମସ୍ୟା ହେଉଥିଲା, ତାର ସମାଧାନ ପାଇଁ ବାରମ୍ବାର ଆପଣଙ୍କୁ ବ୍ଲକ ଅଫିସକୁ ଯିବା ପାଇଁ ପଡ଼ୁଥିଲା। ମାତ୍ର ଏବେ ସେମିତି ଆଉ ହେବ ନାହିଁ। ରାସନ କାର୍ଡ଼ରେ ଯାହା ବି ସବୁ ସେବା ଏବେ ସବୁକିଛି ଅନଲାଇନରେ ଉପଲବ୍ଧ ହେବା ପାଇଁ ଯାଉଛି, ଯେମିତିକି ରାସନ କାର୍ଡ଼ ନୂଆ ଆବେଦନଠୁ ଆରମ୍ଭ କରି ରାସନ କାର୍ଡ଼ରେ କୌଣସି ନୂଆ ନାମ ଯୋଡ଼ିବା ବା କୌଣସି ନାମକୁ କାଟିବା, ରାସନ କାର୍ଡ଼ରେ ଆଧାର ଲିଙ୍କଠୁ ଆରମ୍ଭ କରି ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ବା ରାସନ କାର୍ଡ଼ର ପ୍ରିଣ୍ଟ ଆଉଟ୍ ଡାଉନଲୋଡ଼ କରିବା ହେଉ ବା ରାସନ କାର୍ଡ଼ରେ କୌଣସି ତ୍ରୁଟି ରହିଛି ତାକୁ ସଂଶୋଧନ କରିବା, ଏସବୁ ସେବା ଆଗକୁ ଅନଲାଇନରେ ଉପଲବ୍ଧ ହେବା ପାଇଁ ଯାଉଛି, ଯେଉଁଥିପାଇଁ ବାରମ୍ବାର ଆପଣଙ୍କୁ ଆଉ ବ୍ଲକ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ କି ଆପଣମାନଙ୍କର ସମୟ ମଧ୍ୟ ନଷ୍ଟ ହେବ ନାହିଁ। ଏଥିପାଇଁ ସରକାର CSC ସେଣ୍ଟରମାନଙ୍କ ସାଙ୍ଗରେ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆପଣମାନେ ନିଜ ମୋବାଇଲ ଫୋନରେ ଏସବୁ ଜିନିଷ କରିପାରିବେ ନାହିଁ, CSC ସେଣ୍ଟରକୁ ଯାଇକି ଇଜିଲି ଆପଣମାନେ କରିପାରିବେ, ଯେଉଁଥିରେ କି କିଛି ଆପଣମାନଙ୍କୁ ତା ପାଇଁ ପ୍ରାପ୍ୟ ଦେବା ପାଇଁ ପଡ଼ିବ ଆଉ ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ସମୟ ନଷ୍ଟ ନ ହୋଇ ସବୁକିଛି ଇଜିଲି ଆପଣମାନେ କରେକ୍ସନ୍ କରିପାରିବେ। ତେବେ ଏ ନେଇ ଯେଉଁ ସରକାର ଚୁକ୍ତି କରିଛନ୍ତି, ଚାଲନ୍ତୁ ମୁଁ ଆଗକୁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି।
ଏ ସମ୍ପର୍କରେ ଟ୍ୱିଟରକୁ ଆସିକି ଡିଜିଟାଲ ଇଣ୍ଡିଆ ପେଜ୍ରୁ ଆପଣ ଡିଟେଲ୍ସ ଜାଣିପାରିବେ, ଯେଉଁଥିରେ କି କ୍ଲିୟରଲି ମେନସନ୍ କରାଯାଇଛି କି ଗଭର୍ଣ୍ଣମେଣ୍ଟ ଗୋଟେ MOU ବା ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛି ଫୁଡ୍ ଡିପାର୍ଟମେଣ୍ଟ ସାଙ୍ଗରେ, ରାସନ କାର୍ଡ଼ରେ ଯାହା ବି ସବୁ ସେବା CSC ଥ୍ରୋରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଠି ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି କି ration card services now through CSC, ଅର୍ଥାତ୍ ଜନସେବା କେନ୍ଦ୍ର ଥ୍ରୋରେ ହିଁ ଆପଣ ରାସନ କାର୍ଡ଼ର ସବୁ ସେବା ପାଇପାରିବେ। ତା ସହିତ ଉପରେ ଏହା ମଧ୍ୟ ମେନସନ୍ କରାଯାଇଛି କି ବର୍ତ୍ତମାନ ସୁଦ୍ଧା ପ୍ରାୟତଃ କେତେ ଲୋକଙ୍କ ପାଖରେ ରାସନ କାର୍ଡ଼ ରହିଛି ନା 23 କୋଟି 64 ଲକ୍ଷ ଲୋକଙ୍କ ପାଖରେ ଯେଉଁ ରାସନ କାର୍ଡ଼ ରହିଛି, ଏହାଦ୍ୱାରା ସେମାନେ ଲାଭବାନ ହେବେ ବା ଉପକୃତ ମଧ୍ୟ ହେବେ। ତେବେ ଏଇ ଯେଉଁ CSC centre ଥ୍ରୋରେ ରାସନ କାର୍ଡ଼ର ସେବା ମିଳିବ, ଏଥିରେ କ'ଣ କ'ଣ ସେବା ମିଳିବ? ଫାର୍ଷ୍ଟ ତ ହେଉଛି ଅପଡେଟ୍ ରେସନ କାର୍ଡ଼ ଡିଟେଲ୍ସ ବା ରାସନ କାର୍ଡ଼ ଡିଟେଲ୍ସ। ଆ ଥ୍ରୋରେ ଆପଣ କୌଣସି ନାମକୁ ଯୋଡ଼ିବା ବା କାଟିବା ଏଥିରୁ ଆପଣମାନେ କରିପାରିବେ। ତା ସହିତ ଆଧାର ସିଡ଼ିଂ, ରାସନ କାର୍ଡ଼ରେ ଆପଣ ଚାହିଁଲେ ଆଧାର କାର୍ଡ଼ ମଧ୍ୟ ଲିଙ୍କ କରିପାରିବେ ଅନଲାଇନରେ। Duplicate print of ration card ପାଇପାରିବେ। Check status of availability of ration, କେତେ ରାସନ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି, ତା ସହିତ ଯଦି ଆବେଦନ କରିଥିଲେ ରାସନ କାର୍ଡ଼ ପାଇଁ, ତାହା ଆଭେଲେବୁଲ୍ ହେଲା ନା ନାହିଁ ନା ପେଣ୍ଡିଂ ଅଛି, ଏଥିରୁ ଜାଣିପାରିବେ। କୌଣସି ଯଦି ଗ୍ରିଭେନ୍ସ ରହିଛି, ଅଭିଯୋଗ ରହିଛି, ତା ମଧ୍ୟ ଏହାଦ୍ୱାରା କରିପାରିବେ। ସବୁଠୁ ବଡ଼ କଥା, ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଏଥିପାଇଁ ଏଇ ଅନଲାଇନ୍ ଜରିଆରେ ଆଉ CSC centre ଥ୍ରୋରେ ଆପଣ ନୂଆ ମଧ୍ୟ ଆବେଦନ କରିପାରିବେ। ତେବେ ଏ ସମ୍ପର୍କରେ ଡିଟେଲ୍ସ ଆପଣ ଡିଜିଟାଲ ଇଣ୍ଡିଆ ପେଜ୍କୁ ଯାଆନ୍ତୁ। ଆଜିକି 6 ଦିନ ହେଲା ଗଭର୍ଣ୍ଣମେଣ୍ଟ ଗୋଟେ MOU ବା ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛି ଫୁଡ୍ ଡିପାର୍ଟମେଣ୍ଟ ସାଙ୍ଗରେ। ଏ ସମ୍ପର୍କରେ ଆପଣମାନେ ଡିଟେଲ୍ସ ବୁଝିପାରିବେ।
ତେବେ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଏହି ସେବା ଯେତେବେଳେ CSC ସେଣ୍ଟରରେ ଉପଲବ୍ଧ ହେବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଏଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଆଉ ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।